ଓଃ, କି ଦୁଃଖ, କି କଷ୍ଟ ଇଏ! କଥାରେ ଅଛି, ଦୁଃଖ ଯେତେବେଳେ ଆସେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସାଙ୍ଗରେ ନେଇ ଆସେ, ଦୁଃଖର ସାଗରରେ ଭସାଇ ଦେଇ ଚାଲିଯାଏ। ଏ ଦୁଃଖ ହେଉଛି ଗୋଟିଏ ପରିବାରର, ଯେଉଁ ପରିବାର ତାର ଅଧା ସଦସ୍ୟଙ୍କୁ ହରାଇ ଦେଇଛି। ତିନିଟି ପିଢ଼ି ଆଜି ଏକା ସାଙ୍ଗରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଯାଇଛନ୍ତି। ପ୍ରଥମେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିଲା, ଆଉ କାହା ଆଖିରୁ ଲୁହ ନ ଶୁଖୁଣୁ ଦୁର୍ଘଟଣାର ଶିକାର ହୋଇ ଚାଲିଗଲେ ଘରର ବୋହୂ। ଏମିତି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଗୁଆମାଳ ଅଞ୍ଚଳରେ। ଆଜି ପୁରା ଘର ଶୂନଶାନ, ସମସ୍ତେ ଆବାକ। ଘରେ ଦୁଇ ଭାଇଙ୍କର ବାରକର୍ମ ଚାଲିଥିଲା। ସାହି ପଡ଼ିଶା ଭୋଜିଭାତ ଖାଇବା ପାଇଁ ଆସିଥିଲେ। ଆଉ ଏତିକି ବେଳେ ଉକ୍ତ ପରିବାର ଉପରେ ଲଦି ହୋଇପଡ଼ିଥିଲା ଦୁଃଖର ପାହାଡ଼। ଖବର ମୁତାବିକ ନଭେମ୍ବର 27 ତାରିଖ ଉକ୍ତ ଗାଁର ଦୁର୍ଗା ପ୍ରସାଦ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଦୁର୍ଗା ପ୍ରସାଦଙ୍କର ଅନ୍ତିମ ସତ୍କାର ସାରିବା ପରେ ମଝିଆ ଭାଇ ହରପ୍ରସାଦଙ୍କର ମଧ୍ୟ ସେହିଦିନ ମୃତ୍ୟୁ ଘଟିଥିଲା। ଗୋଟିଏ ଦିନରେ ହାତ ଧରାଧରି ହୋଇ ଚାଲିଯାଇଥିଲେ ଦୁଇ ଭାଇ। ହେଲେ ଏହି ପରିବାରର ଦୁଃଖ ଏତିକିରେ ସରିନଥିଲା। ଦୁଇ ଭାଇଙ୍କର ବାରକର୍ମ ଦିନ ଦୁର୍ଘଟଣାର ଶିକାର ହୋଇ ଆରପାରିକୁ ଚାଲିଯାଇଥିଲେ ଭାଇ ବୋହୂ।
ଆଜି ଦିନ କଥା କ'ଣ କହିମି, ଆଜି 12 ଦିନ ହେଇଗଲା। ମୋର ବଡ଼ ଭାଇ ଗୋଟେ ଯାଇଥିଲେ, ପୁଣି ତା ତଳ ଭାଇ ବି ସେଦିନ ମରିଯାଇଥିଲେ। ଆଉ ଆଜି 12 ଦିନ ବନ୍ଧୁବାନ୍ଧବ ସାହି ଭାଇ ସମସ୍ତଙ୍କୁ ଡକା ହେଇଥିଲା, ଟେଣ୍ଟ ଭିଡ଼ା ହେଇଥିଲା ଖାଇବାକୁ ଦେବା ପାଇଁ। ରୋଷେଇ ବି ପ୍ରାୟ ଆମର ସରିଯାଇଥିଲା, ଖାଲି ମାନେ ଭୋଜନଟା ଆରମ୍ଭ ହେଇଥାନ୍ତା। ମୋର ସେ ସାନ ଭାଉଜ ଯିଏ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ।
ଦୁଇ ଜେଜେଙ୍କର ତ ଗୋଟେ ଦିନର ପରଲୋକ ହେଲା, ସେ କଥା ଏପର୍ଯ୍ୟନ୍ତ ଆମ ଫ୍ୟାମିଲିରୁ ଲିଭି ନାହିଁ ସେ ଦୁଃଖ ଘଟଣା। ଆଜି ହଠାତ୍ ଆଜି 12 ଦିନର କାର୍ଯ୍ୟକ୍ରମ ଚାଲିଛି, ସେଠି ବହୁତ ଲୋକ ନିମନ୍ତ୍ରଣ ହେଇଥିଲେ ଖାଇବା ପାଇଁ, ସେଥିପାଇଁ ହଠାତ୍ ସେ ସ୍ପଟରେ ଦେଇଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତ କାରଣ ବାହାରିନି କ'ଣ ପାଇଁ ଡେଥ୍ ହେଇଛି। ପରିବାର ତ ଆଉ କହିତେ ଗଲେ ସେଇମାନେ ହିଁ ପରିବାର ଥିଲେ, ଆଉ ପରିବାରର କହିତେ ଗଲେ ଗୋଟେ ମୁଖ୍ୟ ସଦସ୍ୟ ଥିଲେ 3 ଜଣ।
ସେ ମରିଯାଇଛନ୍ତି, ସେ ମୋ ଭାଉଜ ହେବେ। ମାର୍ଗଶିର ମାସ ଗୁରୁବାର ଆଜି ବି ସେ ଏବେ ଗଲେ। ଆମେ ସେ ଶୁଣିକି ଆସିବେ ସକାଳୁ ଆସିଥାନ୍ତେ, ଆମର ପିଣ୍ଡ ପଡ଼ିବ ନା। କହିଲେ ଯେ ହଁ ମୁଁ ଯାଉଛି, ତୁମେ ଆସନି, ମୁଁ ଚାଲି ଚାଲିକା ଯାଉଛି। ଏତେ ଗଲା ପରେ ଆକ୍ସିଡେଣ୍ଟ ହେଇକି ବାଟରେ ପଡ଼ିଲେ।
ତେବେ ଦୁଇ ଭାଇଙ୍କର ବାରକର୍ମ ପାଇଁ ପ୍ରସ୍ତୁତି ଚାଲିଥିଲା। ଭାଇ ବନ୍ଧୁ କୁଟୁମ୍ବ ଘରେ ସମସ୍ତେ ଗଦା ହୋଇଥିଲେ, ରୋଷେଇ ଚାଲିଥିଲା। କିନ୍ତୁ ପୁଣି ଗୋଟିଏ ଅଘଟଣ ଘର ଲୋକଙ୍କୁ ଦୁଃଖ ଦେଇଗଲା। ଘରର ସାନ ମଝିଆ ବୋହୂ ଭାରତୀ ପାଣିଗ୍ରାହୀ ଘରର ଅଳିଆ ପକାଇବା ପାଇଁ ଯାଇଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହେଲେ। ଭଦ୍ରକ ମେଡିକାଲକୁ ଆଣିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଦୁଇ ଭାଇ ତାଙ୍କ ଆପଣଙ୍କର 12 ଦିନ ହେଲା, ମାନେ 12 ଦିନ ପୂର୍ବରୁ ଗୋଟେ ଦିନରେ ଦୁଇ ଭାଇ ଚାଲିଗଲେ। ବଡ଼ ଭାଇ 4ଟା ବେଳେ ଗଲେ, ରାତି 2ଟାରୁ 3ଟା ଭିତରେ ଦ୍ୱିତୀୟ ଭାଇ ବି ଗଲେ। ଗାଁ ଆଠ ଶାସନ ନିମନ୍ତ୍ରଣ ହେଇଛି। ଆଜି ସକାଳୁ ତାଙ୍କ ତୃତୀୟ ଭାଇର ସ୍ତ୍ରୀ ଅଜଣା ଗାଡ଼ି ଧକ୍କାରେ ଡାକ୍ତରଖାନାକୁ ନେଲା ସମୟରେ ତାଙ୍କର ବି ସିଏ ବି ଚାଲିଗଲେ। ଏତେ ବଡ଼ ଦୁଃଖ ଭଗବାନ କୌଣସି ପରିବାରକୁ ନ ଦେଉ।
ହଁ ଆଜ୍ଞା, 12 ଦିନ ପାଇଁ ଆମ ଗାଁରୁ ପ୍ରାୟ 1000ରୁ 1200 ଲୋକ ନିମନ୍ତ୍ରଣ ହେଇଥିଲା ଏବଂ ତାଙ୍କ ଘର ପାଇଁ ନିମନ୍ତ୍ରିତ ଅତିଥି ମଧ୍ୟ ଥିଲେ, ବନ୍ଧୁବାନ୍ଧବ ଥିଲେ, ଆତ୍ମୀୟ ସ୍ୱଜନ ଥିଲେ। ସବୁ ଥିବା ଭିତରେ ବି ଆମର ସବୁ ଖୁସିର ଦିନ ଗୁଡ଼ାକ ଆଜି କେତେ ଦୁଃଖ ବା କେତେ ଅଶ୍ରୁମୋଚନ, ମାନେ ଆଖିରୁ ଲୁହଧାର ଏପର୍ଯ୍ୟନ୍ତ କମୁନି ସେ ଚିନ୍ତା କରିଗଲା ବେଳକୁ, ସେଥିପାଇଁ ଆମେ ବହୁତ ମର୍ମାହତ। ଆଉ ଲୋକଙ୍କର ଖାଇବା ପିଇବା ସବୁ ଜିନିଷ ଫିଙ୍ଗା ହେଉଛି, ନଷ୍ଟ ହେଉଛି, ଫିଙ୍ଗି ଦେଉଛନ୍ତି ସବୁ ଭାଇମାନେ, ତାକୁ ସଫାସୁତୁରା କରୁଛନ୍ତି। ଏଇସବୁ ଧନ୍ଦା ଭିତରେ ସେମାନେ ରହିଛନ୍ତି ଆଜ୍ଞା। ଆଉ
ତେବେ ଗୋଟିଏ ପରିବାର 3 ଜଣଙ୍କୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।